ନ କଲେ କିଏ ଖାଇବାକୁ ଦବ ତାଙ୍କୁ? ଦବ କିଏ? ମୁଁ ଏଇଠି ମୋ ସଙ୍ଗାତ ମା ପୁଅ ସେ ଦି ଜଣ। ମା କହିଲେ କି ମୁଁ ଡେଲିଭରି ଅଛି, ଆଉ 2-3 ମାସ ପରେ ତୁ ଆଙ୍କୁ ସମ୍ଭାଳିଥା। ସେଇଠି ଆକ୍ଚୁଆଲି ଖାଇବା ପିଇବାରେ ଅସୁବିଧା ହବା ଯୋଗୁଁ ମୋ ପାଖକୁ ପଠେଇଲେ। ଆଜ୍ଞା, ମୋ ପାଖକୁ ପଠେଇଲେ। ଏଇଠିକି ପଠେଇବା ଯୋଗୁରୁ ଏଇଠି ଯାହା ମୁଁ ତାଙ୍କୁ ବୁଝେଇକି ଯେ ମାଲିକକୁ କହିଲି, ଆଉ ଯାହା କାମ ଦାମ କରିକିରି ସେ ରହିବ, ଖାଇ ପିଇକି ରହିବେ, ତାଙ୍କର ମାସକୁ ଟଙ୍କା 2000 ଖଣ୍ଡେ ଦବ।
ଆଚ୍ଛା, ମାଲିକ ମନା କରୁଛନ୍ତି, କହୁଛନ୍ତି କିଛି କହିନାହାନ୍ତି ବୋଲି।
ନା ନାଇଁ, ମୁଁ ଆକ୍ଚୁଆଲି ସେ ପଇସା କଥାଟେ ନାହିଁ, ଖାଇବେ ପିଇବେ ରହିବେ। ମୁଁ ମାନେ ମୋ ପାଖରେ ରହିଲେ ଆଉ ମୋ ପାଖରେ କାମ କଲେ ମୋ ଦରମା ପଇସାରୁ ଯାହା ବି ଦେବି ନା ନାଇଁ, ସେଥି ଯୋଗୁରୁ ଭାଇ ଆଣିକି ରଖିଥିଲି ଏଇଠି।
ଏଇ ପିଲା ଦି ଜଣଙ୍କ ତୁମର ସମ୍ପର୍କରେ କଣ ଲାଗିବେ?
ସଙ୍ଗାତ ମା, ସଙ୍ଗାତ ମା ପୁଅ। ହଁ।
ତୁମେ ଆଣିକି ଏଇଠି ଦୋକାନରେ କାହିଁ ରଖିଥିଲ?
ଭାଇ, ଆଉ ସିଆଡେ ଅସୁବିଧା ସବୁଆଡୁ।
ତୁମ କେତେ ବୟସ?
ମତେ ହେଲା ଏବେ 24 ବର୍ଷ।
ଯେ ତୁମେ ଏଇ ଛୋଟ ପିଲାମାନଙ୍କୁ ଆଣି ଦୋକାନରେ କାହିଁକି ରଖିଥିଲ?
ରଖିଥିଲି କଣ, ସଙ୍ଗାତ ମା ହଇରାଣରେ ଅଛି, ବାରମ୍ବାର କହିବା ଯୋଗୁରୁ ଆଣିକି ପାଖରେ ରଖିଥିଲି।
ଯେ ତୁମେ ଯୋଉ ଦୋକାନରେ କାମ, ହଁ।
ଆଜ୍ଞା।
ଖାଉଥିଲେ ନା ଟଙ୍କା?
ନା ନାଇଁ, ଖାଇବା ପିଇବା ମୁଁ ସଙ୍ଗାତ ମା ସାଙ୍ଗରେ କଥା ହେଇଥିଲି ଯେ ମୋ ପାଖରେ ରହିଲେ ଯାହା ଗୋଟେ ପାଣି ବୋତଲଟେ, ଆଉ ଖାଲିଟାରେ ରହିଲେ ଗୋଟେ ମାଲିକ ପାଟି କରିବ ବୋଲି ମୁଁ ସେଥି ଯୋଗୁରୁ ନା ନାଇଁ।
ମନା କରୁଛନ୍ତି କିଛି କାମ କରୁଥିଲେ ଏଠି ପିଲା?
କାମ କିଛି ନାହିଁ, ମୁଁ ସକାଳେ ଆଣିକି ଏଇ ଯୋଉ ପାଣି ବୋତଲଟା ପୁରେଇ ଦେ ବୋଲି ସେତିକି।
ନା, କାମ
ସେ ନ କଲେ କିଏ ଖାଇବାକୁ ଦବ ତାଙ୍କୁ? ଦବ କିଏ? ହଁ, ମାନିବାଟେ ନାହିଁ, ମୁଁ ଆଣିକି ରଖିଛି ଯେ ହଁ, ଏଇ 2 ମାସ କି 2.5 ମାସ ହେଲା ଆଣିକି ତାକୁ ପାଖରେ ରଖିଥିଲି। ହଁ, ନାଇଁ, ସେ ହଁ, ସିଏ କହିଛନ୍ତି ବହୁତ, ଏଇଟା ପିଲାଙ୍କ ଜାଗା, ଏଇଠି ରଖନା, ଏମିତି ବାରମ୍ବାର କହିଛନ୍ତି। ମୁଁ ତାଙ୍କ ଗୋଡ଼ ହାତ ଧରିକିରି ତାଙ୍କୁ, ମୁଁ ପିଲାମାନେ ଯୋଉମାନେ ବି ଆସନ୍ତି ସମସ୍ତେ ଥଣ୍ଡା ଫଣ୍ଡା ବି ଦେଇକି ଯାଆନ୍ତି।
କଣ କରନ୍ତି ଛୋଟ ଛୁଆ ଏଠି କୋଉ କୋଉ କାମ କରନ୍ତି?
ହଁ। କାମ କିଛି ନାହିଁ, ଖାଲି ପାଣି ବୋତଲ ପୁରେଇବେ ଆଉ ଏଇଠି ମୋ ପାଖରେ ବୁଲୁଥିବେ ଆଉ।
ଚାଇଲ୍ଡ ଲାଇନ ବାଲା କୋଦାଳ ମାରୁଥିଲେ।
ନା ନାଇଁ, ତାକୁ ମୁଁ ଗାଧଉଥିଲି ତ ପାଣି ସେ ଯୋଉ ପତର ପତର ଟିକେ ଲାଗିଥିଲା, ସେ ନିଜେ ଦୌଡ଼ିକି, ମୁଁ 50 ଥର ତାକୁ ଚିଲେଇକି ଡାକୁଛି। ନାଳ ଏମିତି କିଛି ସଫା କରିବାଟେ ନାହିଁ, କଥାଟେ ହେଲା ସେଇଠି।
ତାହେଲେ କଣ ଚାଇଲ୍ଡ ଲାଇନ ବାଲା ଆପଣଙ୍କୁ ମିଛରେ ଫସଉଛନ୍ତି ନା କଣ?
ନା ନାଇଁ, ମିଛ କଥା ନାହିଁ। ସିଏ ଯଦି ଚାହିଁବେ ତା ମା ଆସିକି ନେଇପାରିବ ବି। ତା ମା ଆସିଲେ ସବୁ କଥା କ'ଣ ନା ଅସୁବିଧାରେ ଥିଲା ବୋଲିକି ଏଇଠିକି ପଠେଇଥିଲା। ମୁଁ ଯେ ଗୋଟେ ମାଲିକ ପାଖରେ ରହିଲେ, ଖାଲିଟାରେ ରହିଲେ ମାଲିକ କାହିଁ କହିବ? ମୁଁ ଆଣିକିରି ମୋ ଭାଇ ତ ଆଉ ବୋଲିକି ଏଇଭଳିଆ ପାଖରେ ରଖିକି କଲା ଭିତରେ ଆଉ ଯଦି ଛୋଟ ଛୁଆକୁ ଏଇଭଳିଆ 50 ଲୋକ ପଚାରିଲା ବେଳକୁ ନର୍ଭସ ହେଇଯାଉଛନ୍ତି। କଥାଟା ହେଲା ସେଇଠି। Okay sir.